ହାଇ ଫ୍ରେଣ୍ଡସ୍, welcome କରୁଛି ମୋ ନୂଆ ବ୍ଲଗ୍କୁ। ତ ଦେଖିପାରୁଥିବେ, ଆଜି ମୁଁ ବହୁତ ଦିନ ପରେ ଭିଡ଼ିଓ ସୁଟ୍ କରିଛି, କହିଲେ ଗୋଟେ ମାସ ପରେ। ତ ଆଜି ମୋ ପାଇଁ ଗୋଟେ ବହୁତ ଖୁସିର ଦିନ, କାହିଁକିନା ମୁଁ ଗୋଟେ ବର୍ଷ ପରେ ମୁଁ ଆଜି ଗାଁକୁ ଯାଉଛି। ତ ସେ ଗାଁକୁ ଯିବା ଖୁସିରେ ମୁଁ କହିଲେ ସକାଳୁ ସକାଳୁ, ଏବେ ସକାଳେ ହେଲାଣି, କହିଲେ 6ଟା ହେଲାଣି, ଫିର୍ ବି ତ ରାତି ଦେଖିପାରୁଥିବେ ଆପଣମାନେ। କହିଲେ ଆମେ 4ଟା ରାତି ଉଠିଲି ମୁଁ, କହିଲେ 12ଟା ଶୋଇଲି, 4ଟା ରାତି ଉଠିଲି ମୁଁ, କହିଲେ 3 ଘଣ୍ଟା ମୋତେ ନିଦ ହିଁ ଲାଗିଲାନି। କହିଲେ ମୁଁ ଶୋଉ ଶୋଉ କହିଲେ ମୁଁ ଆଲାର୍ମ 4ଟା ହେଇଗଲା, ସେ ଖୁସିରେ ମୋତେ ନିଦ ଲାଗିଲାନି। ତ ମୁଁ କହିଲେ ଏବେ ଗୋଟେ ମାସେ ହେଲା ମୋ ଚ୍ୟାନେଲରେ ଭିଡ଼ିଓ ସୁଟ୍ କରିନି, ତ ମୋ କିଛି ପ୍ରୋବ୍ଲେମ୍ ଯୋଗୁଁ। ତ ୟାର ମାନେ ନାହିଁ ଯେ ମୁଁ କେବେ ଭିଡ଼ିଓ ବନେଇନି, ନାଇଁ, ଭିଡ଼ିଓ ଆସିବ ବହୁତ ଜଲ୍ଦି, ରେଗୁଲାର ଆସିବ। ଏବେ ମୁଁ ଗାଁ ଯାଉଛି। ତ ଦେଖିପାରୁଥିବେ, ଆମର କିଛି ପିଲାମାନେ ଏଇଟା ଅଛନ୍ତି ଘୁରି। ତ ଦେଖିପାରୁଥିବେ, ଲଗେଜ ଆଜି ପାଖରେ ବସୁଛନ୍ତି। ତ ଆହୁରି ପିଲାମାନେ ଏପଟେ ଅଛି, ଦେଖିପାରୁଥିବେ ଫ୍ରେଣ୍ଡସ୍, ଏପଟେ ପିଲାମାନେ ଆସିବେ। ତ ଆସୁଛି ଆମର ଅଛି କେରଳାର ଏର୍ଣ୍ଣାକୁଲମର 7:30ରେ ଆମର ଗାଡ଼ି ଅଛି, ଟ୍ରେନ୍ ଅଛି 7:30ରେ। ତ ବର୍ତ୍ତମାନ ଏବେ ଆସି ଏବେ 6ଟା ହେଇଗଲାଣି, ଆମେ ରେଡ଼ି ହେଇଗଲୁ ଅଲରେଡ଼ି। ତ ଆଜିର ବହୁତ ଖୁସି ଲାଗୁଛି, ତାହେଲେ ଗୋଟେ ବର୍ଷ ପରେ ଗାଁକୁ ଯାଉଛି, ତ ଆଠୁ ଖୁସି ବଡ଼ କିଛି ନାହିଁ ମୋର। ତ ଭାଇ, ଆଉ ଯାହା ହେଲେ ବି ଭିଡ଼ିଓ ବନେଇବା ପାଇଁ କହିଲେ ମୁଁ କିଛି ଦିନ ଭିଡ଼ିଓ ବନେଇ ପାରୁନଥିଲି। ଆହୁରି ଆମ ପିଲାମାନେ ଆସିଲେନି, ଆମ ଭାଇମାନେ ଟିକେ ଆସିଲେନି। ତ ଦେଖିପାରୁଥିବେ, ଆମେ ଟୋଟାଲ ହେଉଛି 9 ଜଣ। ତ 9 ଜଣ ଆମେ ଯିବୁ ଆମ ଗାଁରେ ଏକା କି ଭାଇ କି ଦାଦା ଏମିତି ଥିବ ଟିକେ ଏଠି ଭିଡ଼ିଓ ହାଇ କରିବେ।
ହ୍ୟାଲୋ ଗାଇସ୍, ହ୍ୟାଲୋ ଭାଇ, ବର୍ତ୍ତମାନ ଆମେ ଏବେ ଯାଉଅଛୁ ଏର୍ଣ୍ଣାକୁଲମ ଜଙ୍କସନ୍। ଆମର ଗାଡ଼ି ଅଛି 7:25 କି, ଚାଲନ୍ତୁ ଯାଇକି ସେଇଠି ଦେଖା ହେବା।
ଓକେ।
ବର୍ତ୍ତମାନ ଆମେ ଏବେ ଗାଡ଼ି ଅର୍ଡ଼ର କରିସାରିଛୁ ଆଉ ବର୍ତ୍ତମାନ ଆସିଲେ ଆମେ ଯିବୁ ଏବେ ଏର୍ଣ୍ଣାକୁଲମ ସାଉଥ୍ ଷ୍ଟେସନ୍। ଆଉ 7:25 ଟ୍ରେନ୍ ଅଛି, 12 ମିନିଟ୍ ପରେ ପଳେଇ ଆସିବେ ଆମର
ଦେଖିପାରୁଥିବେ।
ଷ୍ଟେସନ୍।
ଆମର ଗାଡ଼ି ଆସିଯାଇଛି, ଦେଖିପାରୁଥିବେ, ଗାଡ଼ି ଆସିଯାଇଛି।
明けゆく朝太陽の下響く残響を聞いて降り注ぐ光の中立ち止まりはしないよ。さえずりは僕を呼ぶように緑色を背に飛び立つ。鼓動が僕を呼び覚ます。命果てるまで。
ଫାଇନାଲ୍ ଦେଖିପାରୁଥିବେ, ଆମର ପୁରା ଏବେ କାର୍ ଜଷ୍ଟ ଓହ୍ଲିଲୁ, ସାମାନ ଅନଲୋଡ଼ କରି ଦେଖିପାରୁଥିବେ। ଏସବୁ ଅଛି ସବୁ ପିଲାମାନେ, ଦେଖିପାରୁଥିବେ friends। ପୁରା ଗାଡ଼ି ଲାଗିଛି ପୁରା ଷ୍ଟେସନର ସେ ଭିତରେ। ବର୍ତ୍ତମାନ ଫାଇନାଲି ଏବେ ଆମେ ଷ୍ଟେସନ ଭିତରକୁ ଏଣ୍ଟ୍ରି କରିବାକୁ ଯାଉଛୁ। ତ ଦେଖିପାରୁଥିବେ ଷ୍ଟେସନ, ଏର୍ଣ୍ଣାକୁଲମ ଷ୍ଟେସନ। ତ ଦେଖିପାରୁଥିବେ, ଏବେ ବର୍ତ୍ତମାନ ଆମେ ଯାଉଛୁ। ଗୋଟେ ବେଡ୍ ଅଛି ଟିକେ ଭୁଲ।
一人じゃないよサバナ美しい世界をサバナさあ踏み出すんだサバナ。
ହାଇ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଯେମିତି ମୁଁ ଏବେ ଅଛି ବିଶାଖାପାଟଣା, ଜଷ୍ଟ ଏବେ ଓହ୍ଲେଇଲି। ତ ଆମର ବର୍ତ୍ତମାନ ଏବେ ବିଶାଖାପାଟଣା ଏବେ ଟ୍ରେନ୍ ଆସିବ 4ଟା ବେଳେ, ଏବେ 3ଟା। ତ ବିଶାଖାପାଟଣା ଟ୍ରେନ୍ ଆସିଲା, ଏବେ ଆମେ ବିଶାଖାପାଟଣା ଏଇଠୁ ଖଲିକୋଟ ଯିବୁ। ତ ଆମେ ଗାଁ ଗଲ ଯାହାହେଲେ ରାତି 10ଟା ହେଇଯିବ। ତ ଦେଖିପାରୁଥିବେ କେମିତି ନଜର, ଏଇଟା ହେଉଛି ବିଶାଖାପାଟଣା, ଦେଖିପାରୁଥିବେ ବିଶାଖାପାଟଣା। ଆମର ଖାଲି କପଡ଼ା ଦେଖିପାରୁଥିବେ, ପୁରା ଆମ ଯେତିକି ଆମ ବେଗ ଦେଖିପାରୁଥିବେ, ପୁରା ଆମ ବେଗ ଖାଲି ଗୋଟେ ଅଟୋରେ ପଳେଇବ, ପୁରା ବେଗ ଅଛି। ମାନେ ଏତି ଯେତିକି ସବୁ ହ୍ୟାଣ୍ଡ ବ୍ୟାଗ୍ ଅଛି, ଗୋଟେ ଅଟୋରେ ହିଁ ପଳେଇବ। ତ ଛାଡ଼ ସେ କଥା। ତ ଆମ ଟ୍ରେନ୍ ବର୍ତ୍ତମାନ ଆସିବାକୁ କିଛି ମିନିଟ୍ ବାକି ଅଛି, ତାପରେ ଯିବା ଆମ ଟ୍ରେନ୍। ତ ଚାଲ ଟ୍ରେନ୍ ବସି ଦେଖାବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେମିତି ଆମ ଟ୍ରେନ୍ ବର୍ତ୍ତମାନ ଆଗରେ ଲାଗିଛି, ଦେଖିପାରୁଥିବେ ଏଇଟା ହେଉଛି ଆମ ଟ୍ରେନ୍। ବର୍ତ୍ତମାନ ଏଇଟା ଏବେ ଡାଇରେକ୍ଟଲି ଯିବ ଖଲିକୋଟ। ତ ଖଲିକୋଟ ପହଞ୍ଚିଲା ଯାହେଲେ ରାତି 10ଟା ହେବ। ତ ଫାର୍ଷ୍ଟ ଟାଇମ୍ ଥର ମୁଁ ଗୋଟେ ବର୍ଷ ରହିକି କେରଳାରେ ଯାଉଛି ଏବେ ଆମ ଗାଁକୁ, ତ ମୋତେ ସେ ମଜା ଟିକେ ଅଲଗା ପ୍ରକାର ଲାଗୁଛି। ତ ଦେଖିପାରୁଥିବେ ଆଗରେ ସବୁ ଆମେ ସବୁ ପିଲାମାନେ ଆସନ୍ତି। ଦେଖ ଦେଖ, ତ ଗୋଟେ ବର୍ଷ ପରେ ଆମେ ଘରକୁ ଯାଉଛୁ। ତ ଦେଖିପାରୁଥିବେ ଏଇଟା ଆମ ଟ୍ରେନ୍ D1, D1 କୋଉଠି ଅଛି କେଉଁଠି? ତ ଏଇଟା ବର୍ତ୍ତମାନ ଆମ ଟ୍ରେନ୍ ଦେଖିପାରୁଥିବେ, ଏଇଟା ଆମେ ଯିବୁ ବର୍ତ୍ତମାନ D1। ତ D1ରେ ଚାଲୁଛି, ଚାଲ ଦେଖାଯାଉ କ'ଣ ହେଉଛି। ଗୋଟେ ବର୍ଷ ପରେ ସାଙ୍ଗମାନେ ବିଶ୍ୱାସ କର, ଗୋଟେ ବର୍ଷ ଆଜି ମୁଁ ଗାଁକୁ ଯାଉଛି, ତ ସେ ମଜା ମୋତେ ଟିକେ ଅଲଗା ଲାଗୁଛି, କାହିଁକିନା ସେ ଅଲଗା ମୋତେ ଫିଲ୍ ହେଉଛି। ବର୍ଷେ କେରଳା ଥିଲି, ଆଜି ଫାର୍ଷ୍ଟ ଟାଇମ୍ ଥର ଗୋଟେ ବର୍ଷ ଓଡ଼ିଶାରେ।
ବଟ୍ ମୁଁ ଛୁଟିରେ ଆସିଛି 40 ଦିନ ପାଇଁ।
A few moments later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମେ ବର୍ତ୍ତମାନ ଟ୍ରେନ୍ ଓହ୍ଲି ପଡ଼ିଲୁ। ତ ବର୍ତ୍ତମାନ ଏବେ ଅଛି ମୁଁ ଖଲିକୋଟରେ। ତ ମୁଁ ଭିଡ଼ିଓଟିକୁ ଏଠୁ ଶେଷ କରୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେହି ଭୁଲନ୍ତୁନି। ତ ଦେଖିପାରୁଥିବେ ଅଟୋ ଆମର ସବୁ ପିଲା ଅଛି। ତ ବର୍ତ୍ତମାନ ଅଟୋ ଲଗେଜ ଫୁଲ୍ ଅଛି, ଆଉ ଗୋଟେ ଦେଖିପାରୁଥିବେ ଆଗରେ, ସିଏ ଆଗରେ ଆମର ଯିବୁ। ତ ଚାଲ ଦେଖା next video. Thank you, Jay Jagannath.